ସକାଳୁ ଉଠି ଭୁଲରେ ବି କରନ୍ତୁ ନାହିଁ ଏହିସବୁ କାମ, ନଚେତ୍ ହୋଇଯିବେ ପୁରା କାଙ୍ଗାଳ, ଘୋଟି ଆସିବ ମହାସଙ୍କଟ। ମାନି ନିଅନ୍ତୁ ଏହିସବୁ ନୀତି ନିୟମ, ହୋଇଯିବେ କୋଟିପତି। ଚାଣକ୍ୟ ନୀତିରେ ଏମିତି ଅନେକ କଥା ଉଲ୍ଲେଖ ରହିଛି। ଏହି ନିୟମକୁ ଯଦି ଜଣେ ବ୍ୟକ୍ତି ନିଜର ସାଧାରଣ ରୁଟିନରେ ବ୍ୟବହାର କରନ୍ତି, ତେବେ ତାଙ୍କୁ ଧନୀ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। କିନ୍ତୁ ଅନେକ ଲୋକ ନିଜ ଖରାପ ଅଭ୍ୟାସ ପାଇଁ ବାଧ୍ୟ ହୁଅନ୍ତି ଏହିସବୁ କରିବା ପାଇଁ, ଯେଉଁଥିପାଇଁ ନିଜ ପକେଟରୁ ଟଙ୍କା ହରାଇଥାନ୍ତି। ଏଭଳି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ ସେହି ବ୍ୟକ୍ତିଙ୍କ କିଛି ଖରାପ ଅଭ୍ୟାସ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଠିକ୍ ସମୟରେ ନିୟନ୍ତ୍ରଣ କରିବା ଆବଶ୍ୟକ। ଆଜି ଆମେ ଆପଣଙ୍କୁ ସେହି ବ୍ୟକ୍ତିଙ୍କର ଏପରି କିଛି ଖରାପ ଅଭ୍ୟାସ ବିଷୟରେ କହିବୁ, ଯେଉଁ କାରଣରୁ ସେ ରାଜାଙ୍କ ଠାରୁ ରାଜା ହେବାକୁ ଅଧିକ ସମୟ ନିଅନ୍ତି ନାହିଁ। ଏଭଳି ପରିସ୍ଥିତିରେ ଏହି ଖରାପ ଅଭ୍ୟାସ ବିଷୟରେ ଜାଣିବା ଏବଂ ଠିକ୍ ସମୟରେ ଏଥିରେ ଉନ୍ନତି ଆଣିବା ଜରୁରୀ। ଚାଣକ୍ୟଙ୍କ ନୀତି ଶାସ୍ତ୍ରରେ ବ୍ୟକ୍ତି ଜାଗ୍ରତ ହେବାର ଉପଯୁକ୍ତ ସମୟକୁ ବ୍ରାହ୍ମ ମୁହୂର୍ତ୍ତ ବୋଲି କୁହାଯାଏ, ଯାହାପରେ ବ୍ୟକ୍ତି ଜଣକ ସକାଳୁ ଉଠି ପ୍ରଥମେ ସ୍ନାନ କରି ଧ୍ୟାନ କରିବା ଉଚିତ। ପ୍ରତିଦିନ ଏପରି କରିବା ଦ୍ୱାରା ବ୍ୟକ୍ତିର ଉନ୍ନତିର ଦ୍ୱାର ଖୋଲିଥାଏ। ଏହା ସହିତ ଜୀବନରେ ସୁଖ ସମୃଦ୍ଧି ମଧ୍ୟ ଆସିବା ଆରମ୍ଭ ହୋଇଯାଏ। ସତରେ ବନ୍ଧୁଗଣ, ଯେଉଁମାନେ ସକାଳ 4ଟାରୁ ଉଠନ୍ତି, ସେମାନଙ୍କୁ ହିଁ ପଚାରି ବୁଝନ୍ତୁ ତାଙ୍କର ପୁରା ଦିନଟି କିପରି ସୁନ୍ଦର ଭାବରେ ବିତିଥାଏ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ପ୍ରତ୍ୟେକ ଦିନ ସକାଳ 4ଟାରୁ ଉଠିବା ଦ୍ୱାରା ତାର ପ୍ରକୃତିର ଲାଭ କ'ଣ ହୋଇଥାଏ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ପ୍ରତ୍ୟେକ ଦିନ ସକାଳ 4ଟାରୁ ଉଠିବା ଦ୍ୱାରା ତାର ପ୍ରକୃତରେ ଲାଭ କ'ଣ ହୋଇଥାଏ। ଯଦି କୌଣସି ବ୍ୟକ୍ତି ଜୀବନରେ କୌଣସି କାମରେ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ସକାଳୁ ପ୍ରଥମେ ଉଠି ସେହି କାମ କିପରି କରିବେ ସେ ନେଇ ଯୋଜନା କରିବା ଉଚିତ। ବାସ୍ତବରେ ବ୍ୟକ୍ତିର ଉଭୟ ମନ ଓ ଶରୀର ସକାଳେ ସତେଜ ରହିଥାଏ, ଯେଉଁ କାରଣରୁ ସେ ସଠିକ୍ ନିଷ୍ପତ୍ତି ନେବାରେ ସକ୍ଷମ ହୋଇଥାଏ। ଏହି କାରଣରୁ ଏଭଳି ବ୍ୟକ୍ତି କେବେ ବି ବିଫଳ ନୁହନ୍ତି, ବରଂ ସଫଳତା ବୋଲି ମନେ ହୁଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ଯଦି କୌଣସି ବ୍ୟକ୍ତି କୌଣସି କାମ କରେ, ତେବେ ସେଥିରେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ତାହାର ଯତ୍ନ ନେବା ଜରୁରୀ। ଏପରି କରିବା ଦ୍ୱାରା ବ୍ୟକ୍ତିଙ୍କୁ ଭବିଷ୍ୟତରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଏହା ସହିତ ବ୍ୟକ୍ତି ଦିନସାରା ହେଉଥିବା ଖର୍ଚ୍ଚର ହିସାବ ମଧ୍ୟ ରଖିବା ଉଚିତ, ଯାହାକୁ ସେ ମଧ୍ୟ ଅନୁସରଣ କରିବା ଉଚିତ। ତେବେ ଆସନ୍ତୁ ଜାଣିବା ସକାଳୁ ଉଠିବା ଫଳରେ ଆମର ଏହି 7ଟି ଲାଭ ହୋଇଥାଏ। ପ୍ରଥମ ଲାଭ ହେଉଛି ଜୀବନରେ କିଛି ବି ବାଧକ ଆସିନଥାଏ। ଏହି ସମୟରେ ଆପଣଙ୍କୁ କୌଣସି କୋଳାହଳ କିମ୍ବା ଛୋଟ ପିଲାଙ୍କର ଗହଳି ଓ ଫୋନ୍ କଲ୍ ମଧ୍ୟ ଆପଣଙ୍କୁ ଡିଷ୍ଟର୍ବ କରିନଥାଏ। ତେଣୁ ଏହି ସମୟଟି ପରଫେକ୍ଟ ଟାଇମ୍ ଅଟେ। ଦ୍ୱିତୀୟ ଲାଭ, ପ୍ରତ୍ୟେକ ଦିନ 2 ଘଣ୍ଟା ଅଧିକ ସମୟ ମିଳିଯାଏ। ଆପଣଙ୍କୁ ଅଧିକ 2 ଘଣ୍ଟା ସମୟ ହିସାବରେ ମିଳିଯାଏ, ଯାହା ଗୋଟିଏ ସପ୍ତାହରେ 14 ଘଣ୍ଟା ଓ ଗୋଟିଏ ବର୍ଷରେ ପୁରା 30 ଦିନ ଏକ୍ସଟ୍ରା ପାଇଯିବେ। ଥରେ ବିଚାର କରନ୍ତୁ, 30 ଦିନରେ ଆପଣ କ'ଣ ନ କରିପାରିବେ। ତୃତୀୟ ଲାଭ, ସଫଳତାର ଗୋପନ ରହସ୍ୟ ମିଳିଯାଏ। ଆପଣ ରିସର୍ଚ୍ଚ କରନ୍ତୁ, ଜାଣିପାରିବେ ଆଜି ପର୍ଯ୍ୟନ୍ତ ଯେତେ ବି ମହାନ ବ୍ୟକ୍ତି ଓ ସଫଳ ପୁରୁଷ ହୋଇପାରିଛନ୍ତି, ତାହାର ସୂତ୍ର ହେଲା ସେମାନେ ପ୍ରତ୍ୟେକ ଦିନ ସକାଳୁ ଉଠିଥାନ୍ତି। ଚତୁର୍ଥ ଲାଭ, ଇଚ୍ଛାଶକ୍ତି ଦୃଢ଼ ହୋଇଯାଇଥାଏ। ପ୍ରାୟ ଆମ ସମସ୍ତଙ୍କର ମନରେ ସ୍ଥିରତା ଓ କାର୍ଯ୍ୟଦକ୍ଷତାର ପାୱାର ଶରୀରରେ ବଢ଼ିଥାଏ, କିନ୍ତୁ ଏହି ସମୟରେ ନକାରାତ୍ମକ ଭାବନାର ପ୍ରଭାବ ବହୁତ କମ୍ ହୋଇଥାଏ। ପଞ୍ଚମ ଲାଭ, ଯୋଗ, ପ୍ରାଣାୟାମ ଓ ଧ୍ୟାନ ପାଇଁ ସଠିକ୍ ସମୟ। ଏହି ସମୟରେ ଯୋଗ, ପ୍ରାଣାୟାମ ଓ ଧ୍ୟାନ କରିବା ଦ୍ୱାରା ସଠିକ୍ ଫଳାଫଳ ମିଳିଥାଏ, କାରଣ ନେଚରର ଏନର୍ଜି ମଧ୍ୟ ଆପଣମାନଙ୍କୁ ସପୋର୍ଟ କରିଥାଏ। ଷଷ୍ଠ ଲାଭ, କଷ୍ଟ କାମ ସହଜ ହୋଇଥାଏ। ଯଦି କୌଣସି ହାର୍ଡ ୱାର୍କ ଅଛି ଯାହା ଆପଣ ଅନ୍ୟ କୌଣସି ସମୟରେ ସମାଧାନ କରିପାରୁନାହାନ୍ତି, ତେବେ ଏହି ସମୟରେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ପରଫେକ୍ଟ ଟାଇମ୍ ଅଟେ। ସପ୍ତମ ଲାଭ, ପୁରା ଦିନକୁ ନିୟନ୍ତ୍ରଣ କରିଥାଏ। ଯଦି ଆପଣଙ୍କର ସକାଳ ସଠିକ୍ ତରିକାରେ ଯାଇଛି, ତେବେ ଆପଣ ଚାହିଁଲେ ପୁରା ଦିନକୁ ଭଲ କାର୍ଯ୍ୟରେ ଲଗାଇ ପାରିବେ। ସତରେ ବନ୍ଧୁଗଣ, ଏଭଳି ଅନେକ ବେନିଫିଟ୍ ମିଳିଥାଏ। ସମସ୍ତେ ସକାଳୁ ଉଠିବାକୁ ଚେଷ୍ଟା କରନ୍ତୁ ଓ ଏହି ବେନିଫିଟ୍କୁ ଆପଣମାନେ ନିଶ୍ଚିତ ଭାବରେ ଉଠାନ୍ତୁ। Bureau report, BNS live.